ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ହ୍ୟାପି କୃଷ୍ଣ ଜନ୍ମାଷ୍ଟମୀ। ଆଜି 7 ତାରିଖ ଆଉ ଗୁରୁବାର, ଟାଇମ୍ 9:30 ବାଜିଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ। ଆମେ ତ କାଲି କୃଷ୍ଣ ଜନ୍ମାଷ୍ଟମୀ ମାନେ 2 ଦିନ ଅଛି। ତ କାଲି ବଏଲୁ ଆର୍ ଯାଇଥିଲୁ ଯେ ବ୍ରାହ୍ମଣ ମାନକେ ପଚରାଲାକେ ଆଜି ନି କାଲକେ ବୋଲିକରି କହିଲେ। ତ ପାନି ବି ଭିଜି ଭିଜି ଆସ୍ନୁ, ବର୍ଷା ହେଲା। ତାରୁ ଆଜି ଯଦି ଯାଇପାରମି ହେଲେ ସେୟାର କର୍ମି, ମିଷ୍ଟର ନେଲେ ତ ଯିମି। ଆମର୍ ଆଡ଼େ ବର୍ଷା ବି ହଉଛେ। ରାତିରେ 10-11 ବଜାରୁ ମାନସନ୍ ବୋଲିକରି କହିଲେ। କୃଷ୍ଣ ଜନ୍ମାଷ୍ଟମୀ ତ ରାତିରୁ ମାନସନ୍, ତ ରାତି ମାନବେ। ତ ଯଦି ଯିମି ହେଲେ ତ ସେୟାର କର୍ମି। ଆଉ ମୁଇଁ ତ ଘରେ ଫଟୋ ନି ରଖବାର୍, ଫଟୋ ପୂଜା ନି କରେ, ଅନ୍ୟ ପୂଜା ପାଠ ନି କରେ, ଉଲ୍ଲେଖ ପ୍ରଭୁକେ ମାନସି। ଆଉ ମୁଇଁ ଯେନ୍ତି ଭଲ୍ ହଉଛେଁ ସେଟାକେ ତ ମାନମି ନା। ଆଉ ଘରେ ଛୁଆ ପିଲା ବି ନାଇଁନ। ଆଗରୁ ମୋର୍ ଭିଡ଼ିଓ ନେ ବି କହିଛେଁ, ମୋର୍ ଯଦି ବେବି ରହିଥିଲେ ବି କିଛି ଭେଷଭୂଷା କରିପାରିଥିତି ସେଟା। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ କାଣା କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ଆସିଲି କିଚେନ୍, ସବୁ ଜାକ୍ ପାକ୍ ଖାଲି ଅଛେ, ଗରିଆ ବାଲ୍ଟିନ୍ ପାଏନ୍ ଆନି ଯିମି, ପିଇବା ଲାଗି ବି ପାଏନ୍ ନାଇଁନ। ଏତ୍କି ବେଲ୍ ହେଲା ପାଏନ୍ ବି ନି ପିଇବା। ଗାଧଲି ଆଉ ଗାଧଲି, ଦର୍ଶନ ଦେଲି, ଘର ଦ୍ୱାର ବନ୍ଧାଲି, ମାନେ ସକାଲର କାମ କବାର୍ ସରଲା, ହେଲେ ପାନି ନାଇଁନ। ଆଜି ଗରିଆ ମାଞ୍ଜମି, ପାଏନ୍ ଆନି ଯିମି, ଆସିଲେ ଯାଁ କାମ ବି ପାନି ଥିଲେ ତ ଯାଁ କାମ ବି ହେସି। ତ ଆଉ ପର୍ବ ଦିନେ, ପର୍ବପର୍ବାଣୀ ଦିନେ ପର୍ବ ଏନ୍ତି ଲାଗଲେ ଭଲ୍ ଲାଗ୍ସି। ହେଲେ କିଛି ନାଇଁ, ପୂଜା ପାଠ ନି କର୍ବା ଲୋକ୍କେ ଆର୍ କାଁ ପର୍ବପର୍ବାଣୀ ଏନ୍ତି ଲାଗ୍ବା। ଯେତେବେଲେ ଯଜ୍ଞ ନିକେ ଗଲେ ଭଲ୍ ଲାଗ୍ସି କି ନିଜେ ବାବା କାନି କରି ଯଜ୍ଞ କଲେ ଭଲ୍ ଲାଗ୍ସି। ଆଉ ହିନ୍ଦୁ ପର୍ବ ତ 12 ମାସ 13 ଯାତ୍ରା, ମନ୍ କଲେ ପର୍ବପର୍ବାଣୀ ହଉଥିସି। ତ ସେଟା ନିଜେ ଖୁସ୍ ହେବାର୍ଟା ଦେଖିକରି ଲୋକର୍ ଭଲ୍ ଲାଗ୍ସି। ଆଉ ମୁଇଁ ପାଏନ୍ ଆନିକରି ଆସ୍ଲି ଆଉ ଅଟା ଚଟକୁଛେଁ, ପୁରୀ ବନାମି, ସେଥିର୍ଲାଗି ଅଟା ଚଟକୁଛେଁ। ତେଲ୍ ଟିକେ ଦେଲି, ଆଘ ପାନି ନୁନ୍ ଦେଲି ଆଉ ଚଟକିଲି, ଆଉ ପରେ ତେଲ୍ ଟିକେ ଦେଲି ଆଉ ଚଟକୁଛେଁ। ଆର୍ ରଖିଦେମି 10-15 ମିନିଟ୍ ଆଉ ବନାମି। ଚନା ରାତି ବୁତରି ନି ଦେଇଥାଇ, ମୁଇଁ ପୁରୀ ବନାମି ବୋଲି ନି ଭାବିଥାଇ, ଇଛନ୍ ସାଙ୍ଗେ ସାଙ୍ଗ୍ ବନାମି ବୋଲିକରି ଭାବ୍ଲି। ଆଉ ଆଲୁ ଆର୍ ଚନାକେ ସିଝିଆମି। ରାତି ବୁତରି ଦେଇଥିଲେ ସକାଲେ ଏନ୍ତା ଟିକେ ସିଝାଲେ ଭଲ୍ ହେସି। ତ ରାତି ନି ବୁତରି ଥାଇ, ଇଛନ୍ ଦେଇଛେଁ, ବସେଇ ଦେଇଛେଁ ଆଉ ଅଟା ବି ଚଟକି ଦେଇଛେଁ। ଅଟା ଚଟକି କରି ରଖିଦେଲି ଆଉ ପାନି ଟିକେ ପିଉଛେଁ। କେତେ ବେଲ୍ ହେଲା ପାନି ଆଜି ପିଉଛେଁ। ଗାଧି କରି ନି ହେଲେ ବି 3-4 ଘଣ୍ଟା ହେଲା ପରେ ପାନି ପିଇନି। ପାଏନ୍ ଆନି ଗଲି, ଆସ୍ଲି, ଅଟା ଚଟକିଲି ଆର୍ ରଖିଦେଲି ଆର୍ ପାନି ପିଉଛେଁ। ଟାଇମ୍ ବି ବେଶୀ ହେଲାନ, ନାସ୍ତା ଖାଇବାର୍ ଟାଇମ୍। ଆଉ ଆମେ ଆମର୍ ଘରେ ମୋର୍ କାକି 12 ମାସ 13 ଯାତ୍ରା ଯେନ୍ତା କରସନ୍, ତ ସବୁ ପୂଜା କରନ୍ ଘରେ, କୃଷ୍ଣ ଜନ୍ମାଷ୍ଟମୀ ବି ମାନନ୍। ଆଉ ଯେନ୍ ଦିନୁ ବାବା ହେଲା ଦିନରୁ ତ ଆମେ ଦେବାଦେବୀ ପୂଜା, ମୂର୍ତ୍ତି ଫଟୋ ପୂଜା କିଛି ନି କରୁଁ। ତ ଘରେ ଛୁଆ ପିଲା ବି ନାହିଁ। ଛୁଆ ପିଲା ରହିଲେ କୃଷ୍ଣ ରାଧା ବେଶଭୂଷା କଲେ ବି ଭଲ୍ ଲାଗ୍ସି, ସେଟା ବି ନାଇଁ। ସବୁଆଡ଼ୁ ଭାଗ୍ୟ ଖରାପ। ଯଦି ମୋର୍ ବେବି ରହିଥିଲେ ବି 4 ମାସ୍ ହେଇଥିତା ହେଇକରି, ତ ଛୋଟ୍ ଛୁଆ ରହିଥିଲେ ବି ବେଶଭୂଷା କରିଥିତି, ସେଟା ବି ନାଇଁ। ଆଉ ଆଜି ମନ୍ ଦୁଃଖ ବି। ହେଲେ ପୁରୀ ତ ନେଇ ବନେଇବି, ଡେଲି ଅଟା ମାନେ ରୁଟି ଖାଉଛୁଁ ବୋଲିକରି ପୁରୀ ଦୁଇଟା ହେଲେ ଛାନ୍ସି ବଏଲି, ଆର୍ ନି ହେଲେ ବି ପର୍ବ ଗୁଟେ ବଏଲି ଆରୁ ବନାମି। ମଣିଷ ଚିନ୍ତା କଲେ, ଆଘର୍ କଥା ଚିନ୍ତା କଲେ କିଛି ଲାଭ ବି ନାହିଁ, ନିଜର କ୍ଷତି ହେସି। ଯେନ୍ଟା ଭାଗ୍ୟରେ ଅଛେ ବୋଇଲେ ପଛେ ଅଛେ, ମୋର୍ ଭାଗ୍ୟତି ପାଇବାର୍ ଅଛେ ହେଲେ ତ ପାଏମି। ଆଉ କାଁ କର୍ମି, ଚିନ୍ତା କରି କଲେ ବି ତ ନି ଫିରେ ଆର୍ ଗଲାଟା। ଆଉ ଯେବେ ବି କାଣା ଗୁଟେ ବନାମି ବୋଇଲେ ଲାଇଟ୍ ଯାଉଛେ, ତ ଲାଇଟ୍ ଗଲା, ପୁରୀ ଛାନୁଥିଲି ଆଉ।
ପୁରୀ ଛାନି ସାରଲି ଆର୍ ଚନା ଝୋଲ୍ କରିଛେଁ ଆଉ ଖାଏମୁ ଇହାଦେ। ଟାଇମ୍ 1 ବାଜଲାନ। ଆଉ ଟାଇମ୍ ମୁଇଁ ଚାଉଲ୍ ବାଛ୍ଲି, ଚାଉଲ୍ ଧୋଇଛେଁ ବେଲାର୍ଟା ରାନ୍ଧବାର୍ ଲାଗି। ବେଲାର୍ଟା ମାନେ 2:30 କି 40 ହେଲାନ ଟାଇମ୍। ଚାଉଲ୍ ବାଛ୍ଲା ବେଲେ ତ 2:30 ହେଇଥିଲା, ଇଛନ୍ ତ ଆର୍ ଟିକେ ଟାଇମ୍ ହେଇଥିବା। ତାରୁ ମୁଇଁ ଆଜି ପାନି ବସେଇ ଦେଇଥିଲି, ପାନି ଗରମ ହେଲାକେ ଚାଉଲ୍ ଧୋଇଲି, ଲଗାଲି ଆଉ ଦାଏଲ୍ ରାନ୍ଧ୍ମି। ଦାଏଲ୍ ନେଇ ଆସିଛେଁ, ଇନେ ଦାଏଲ୍ ରଖ୍ସି ଯେ ଆଉ ଦାଏଲ୍କେ ଧୋଇମି ଆର୍ ରାନ୍ଧ୍ମି। ଆମେ ତ 1 ବାଜିଥିଲାନ ଆଜି ନାସ୍ତା କଲୁଁ। ଲାଇଟ୍ ଆସ୍ବା ବୋଲି ପୁରୀ ଛାନୁଥିଲି ଆର୍ ଲାଇଟ୍ ଆସ୍ବା ବୋଲିକରି ଅଟକେଇଲି, ସେଥିର୍ଲାଗି ଟାଇମ୍ ହେଲା। ଆଉ ମୁଇଁ ଦାଏଲ୍ ବସେଇ ଦେଇଛେଁ ଆଜି। ଦାଏଲ୍ଥି ସବୁ ଲଗେଇ ଦେଇଛେଁ, ହଲ୍ଦି, ମିର୍ଚା ଆଉ ପାତଲ୍ଘଣ୍ଟା ସବୁ ଲଗେଇକରି ବସେଇଛେଁ। ଆଉ ମୁନଗା, ଆଲୁ ଆଉ ବଡ଼ି ଅଲଗା ଭାଜ୍ମି, ଦାଏଲ୍ଥି ମୁନଗା ନାଇଁ ମିଶାଏନ। ଟାଇମ୍ ବେଶୀ ହେଲାନ, ନେଇ ବି ରାନ୍ଧେ ବୋଲୁଥିନି ଆଉ ରାନ୍ଧୁଛେଁ। ଆଉ ଦୁଇ ଟାଇମ୍ରଟା ଗୁଟେ ଟାଇମ୍ ଥି ରାନ୍ଧି ଦଉଛେଁ ନା, କେତେ ଆର୍ ରାତି ରାନ୍ଧୁଥିମି ବୋଲି। ଆଉ ହେନ୍ତା ବି ଇଛନ୍ ଟାଇମ୍ ବେଶୀ ହେଲାନ। ଆମର୍ ଆଡ଼େ ବର୍ଷା ହଉଛେ ରୋଜ ରୋଜ। ତ ଏ ବାଦଲିଆ କଲା ଯେହେତୁ ଏନ୍ତା ଲାଇଟ୍ ଗଲା, ପୁରୀ ଛାନ୍ଲା ବେଲେ ଅନ୍ଧାର୍ ଦିଶ୍ଲା। ତ ମୋର୍ ଭାତ୍ ହେଲା, ଭାତ୍ ଗାଲୁଛେଁ। ଆଉ ନେଇ ବି ରାନ୍ଧିଥିତି, ଆମେ ତ ଡେରି ହେଲା କେନେ ପୁରୀ ତରକାରୀ ଖାଏଲୁ, ଭୋକ୍ ବି ନି କର୍ବା। ହେଲେ ହେନ୍ତା ବି ବେଶୀ ଟାଇମ୍ ହେଲାନ, ଯଦି ଖାଏମୁ ହେଲେ ଖାଏମୁ ଆର୍ ନି ଖାଏଲେ ବି ଥିବା। ସେଥିର୍ଲାଗି ଦୁଇ ଟାଇମ୍ ଲାଗି ରାନ୍ଧୁଛେନ, କେତେ ଏନ୍ତା ରାତି ବି ରାନ୍ଧୁଥିମି, ହେନ୍ତା ବି ଟାଇମ୍ ହେଲାନ ବୋଲି। ଦାଏଲ୍ ବି ମୋର୍ ଫୁଟ୍ଲା। ଦାଏଲ୍ ଖରଡ଼ିଲି, ତେଲ୍ ଦେଲି, ସୋର୍ଷ ଦେଇକରି। ଆଜି ଦାଏଲ୍ ସିଝାଲା ବେଲେ ତ ସବୁ ଦେଇଥିଲି, ତ ସେଥିର୍ଲାଗି ଖାଲି ତେଲ୍, ସୋର୍ଷ, ଜିରା ଦେଲି ଆଉ ଖରଡ଼ିଲି। ଲେସୁନ୍ ପିଆଜ୍ କିଛି ନି ଦି। ଆଉ ଲେସୁନ୍ ପିଆଜ୍ ବିଷୟରେ ବି କିଛି ପଦେ କହେମି, ତ ଇଛନ୍ ନି କହେଁ, ଆଘ ତୁନ୍ ରାନ୍ଧସିଁ। ଆଉ କଢ଼ି ବସାଲି, ମୁନଗା, ଆଲୁ, ବଡ଼ି ରାନ୍ଧ୍ମି, ଭଜା କର୍ମି। ତ ବଡ଼ିକେ ଭାଜି ଦଉଛେଁ, କଲର୍ ବଦଲିଲାକେ କାଢ଼ିଦେଲି ଆଉ ରାନ୍ଧ୍ମି। ଆଉ ତେଲ୍ ଦେଲି, ସୋର୍ଷ ଦେମି। ଆଉ ପିଆଜ୍ ତ ଆଜି ନେଇ ଦେବା। ମୁନଗା ଦେଲି, ଆଲୁ ଦେଲି, ନୁନ୍, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଦେମି ଆଉ ଭାଜି ଦେମି ଆର୍ ରାନ୍ଧ୍ମି। ଆଉ ମସଲା ଗୁଣ୍ଡ ଦେଲି ମୁଇଁ ଆଉ ଘାଣ୍ଟି ଦେମି ଆଉ ଢାପି ଦେମି। ସିଝିଲେ ବେଲେ ପରେ ଟିକେ ସିଝିଲା ପରେ ପାତଲ୍ଘଣ୍ଟା ଦେଲି ଆଉ ପାନି ଟିକେ ଦେମି। ମାନେ 4-5 ଦିନ ହେଲାନ ମୁନଗା ଆନ୍ଲାଟା, ସୋମବାର ଦିନ ଆନ୍ଲାଟା, ସେଥିର୍ଲାଗି ପାନି ଟିକେ ଦେଲି। ହେଲେ ଭଜା କର୍ମି। ମୁନଗା ସିଝବା ବୋଲି ଖାଲି ପାନି ଟିକେ ଦେଲି। ଆଉ ସିଝିଲାକେ ବଡ଼ି ଦେଲି। ଆଉ ପାନି ତ କମ୍ ଦେମି, ବେଶୀ ତ ନି ଦିଏଁ। ଆଉ ବେଶୀ ଦିନର୍ ମୁନଗା, ସେଥିର୍ଲାଗି ପାନି ଦେଲି। ଆଉ ଧନିଆ ପତର୍ ଅଛେ, ଦେମି। ସୋମବାର ଦିନେ ଆନ୍ଲା ଧନିଆ ପତର୍, ଆଜି ତ ତାଜା ଅଛେ। ପାଏନ୍ ଦେଇକରି ମାନେ ଗ୍ଲାସ୍ ଥି ରଖିଛେଁ, ସେଥିର୍ଲାଗି ଭଲ୍ ଅଛେ। ଧନିଆ ପତର୍ ଥିଲା, ଧୁଇଲି, କାଟ୍ଲି ଆର୍ ଲଗଉଛେଁ। ଦାଏଲ୍ ଥି ବି ଲଗାଲି ଆଉ ଆଲୁ ମୁନଗା ଥି ବି ଦେଲି। ଏଥରର୍ ମୁନଗା ପତର୍ ବେଶୀ ଦିନ୍ ଥିଲା, ସୋମବାର ଦିନେ ଆନ୍ଲାଟା ଆଜି ଗୁରୁବାର ତକ୍ ଥିଲା ଆଉ ଭଲ୍ ଥିଲା। ଆର୍ ଦୁଇ ବୁନ୍ ବାରି ଅଛେ, ବେଶୀ ନାଇଁନ। ଆଉ ହେତ୍କି ଦିନର୍ଟା ଏତ୍କି ଦିନ୍ ତକ୍ ଗଲା। ଏଥରର୍ଟା ଖୁବ୍ ଭଲ୍ ଥିଲା। ଆଉ ଡେଲି ପାଏନ୍ ଟିକେ ଟିକେ, ମାନେ ଅଲଗା ସେ ପାଏନ୍କେ ଖସରି ଦେଇକରି ଅଲଗା ପାଏନ୍ ଦେଇ ଦେଇକରି ରଖ୍ଲେ ଭଲ୍ ହେସି, ଆର୍ ସେ ପାଏନ୍ ଥି ଖାଲି ଥିଲେ ଖରାପ୍ ହେସି। ତ ହେନ୍ତା କରି ରଖିଥିଲି। ବର୍ଷା ହଉଛେ ବି ଆଉ ଝାଲ୍ ଦଉଛେ। ଆଉ ମୁଇଁ ରାନ୍ଧି ସାର୍ଲିନ। ଟାଇମ୍ ତ ଖୁବ୍ ହେଲାନ, ହେଲେ କାନ୍ଥ ଘଣ୍ଟା ନାଇଁନ, ହେଲେ ଦେଖିଦେତି ବି କେତେ ଟାଇମ୍ ହେଲାନ ଯେ 3 ଉପରେ ହେଲାନ। ଆଉ ଭାତ୍ ରାନ୍ଧିଛେଁ, ଦୁଇ ଟାଇମ୍ ଲାଗି ରାନ୍ଧିଛେଁ ନ। ଇଛନ୍ ଖାଏମୁ ହେଲେ ବି ଭଲ୍ ଆର୍ ନି ଖାଏଲେ ବି ଥିବା। ଆଉ ଆଲୁ, ମୁନଗା, ବଡ଼ି ଆଉ ଦାଏଲ୍ ଆଉ ସକାଲର୍ ଚନା ଝୋଲ୍ ଅଛେ, ମାନେ ଆଲୁ ଗୁଟେ ମିଶିଥିଲି ଆଉ ଚନା ଝୋଲ୍। ରାନ୍ଧି ସାର୍ଲି, ଘର୍ ଦୁଆର୍ ବନ୍ଧୁଛେଁ ଆଉ ପରେ ଖା ପିଆ କର୍ମୁ। ଟାଇମ୍ ବି ବେଶୀ ହେଲାନ। ଆଉ କାନ୍ଥ ଘଣ୍ଟା ନାଇଁନ ଆମର୍ ନେ, ହେଲେ ଭିଡ଼ିଓ କରି ଦେଖିଦେତି ବି। ମୋବାଇଲ୍ ଦୁଇଟା ଅଛେ, ସେଥିର୍ ଲାଗି କାନ୍ଥ ଘଣ୍ଟା ନେଇ ରଖ୍ବା।
କେଚରା ବି ଚାଉଲ୍ ବସ୍ତା ଉପରେ ଲେସିଙ୍ଗା ପତର୍ ଥିଲା, ସେଟା ମାନେ ପଡ଼ିଛେ ଯେ ବଣ୍ଢୁଛେଁ। ଡ୍ରାମ୍ର ଚାଉଲ୍ ସରିଗଲା, ମିଷ୍ଟର ଭୁରି ଦେଲେ ଆଉ ମୁଇଁ ରନ୍ଧା ବଢ଼ା କରୁଥିଲି। ତ ରନ୍ଧା ବଢ଼ା କଲା ବେଲେ ଘର୍ ଦ୍ୱାର୍ ନି ବନ୍ଧାବାର୍ କଥା ବୋଲିକରି କହେସନ୍, ସେଥିର୍ଲାଗି ନେଇ ବନ୍ଧିଥାଇ, ଇଛନ୍ ବନ୍ଧାଲି। ଆଉ କେଚରାକେ ବାଲ୍ଟିନ୍ କି ବେଗ୍ ଗୁଟେ ଥି ରଖିଥିସୁଁ ଆଉ ପରେ ଫିକ୍ସୁଁ। ଇନେ ତ ବାଏର୍ କି କେଚରା ଫିକ୍ବାର୍ ଜାଗା ସୁବିଧା ନାଇଁନ, ସେଥିର୍ଲାଗି। ଆଉ ନାସ୍ତା ଖାଇବାର୍ ଚକର୍ ଥି ତ 2 ଦିନ ଭୁକେ ମରବାର୍ ପଡ଼ଲାନ। ଦିନେ ବି ପକଡ଼ି ବନାଲି ଯେ ଲାଇଟ୍ ଗଲାକେ 12 ବଜେ ଖାଇଥିଲୁ, ଲାଇଟ୍ ଆସିଲେ ବନାମି ବୋଲି। ଆଜି ବି ପୁରୀ ଛାନ୍ମି ବୋଇଲି ଯେ ଲାଇଟ୍ ଗଲା ଯେ ଆର୍ ନେଇ ଆସି ଯେ ସେଟା ବି ଡେରି ହେଲା। ଆଜି ତ 1 ଉପରେ ହେଇଥିଲା ନା ଆଉ ନାସ୍ତା କଲୁ। ଆଉ ଭାତ ଯୁଡ଼େ ଖାଇବାର୍ କଥା ବୋଲି ଭାତ କାଢ଼ିଛେଁ, ଖାଏମୁ। ଆର୍ ଟାଇମ୍ 4 ବାଜଲାନ। ତ ଭାତ ଖାଇଲେ, ଯେତେ ଜାଣା ଖାଇଲେ ବି ଭାତ ଗୋରସେ ଖାଇଲେ ଭଲ୍ ଲାଗ୍ସି। ଆଉ ମୁଇଁ ଯେନ୍ ପିଆଜ୍ ଆର୍ ଲେସୁନ୍ର କଥା କହୁଥିଲୁ, ହେଟାକେ ଯିଏ ବି ବାରସୁଁ, ମାଛ ମାଂସକେ କେନ୍ତା ନି ବାରୁଁ, ଯେନ୍ତା ଦିନେ ବି ଖାଇଦେସୁଁ। ରାତିର୍ଟା ଖାଇସାରଲିନ। ଆଉ ମିଷ୍ଟର୍କେ ଯେଉଁ ଜନ୍ମାଷ୍ଟମୀ ପାଳନ କରବାଟା ଦେଖି ବଏଲାକେ ନାଇଁ ବଏଲେ, କାଲିର୍ ଯେ ବାହାରିଥିଲେ ଆଉ ଆଜି ନାଇଁ ବଏଲେ। ମୋର୍ କିଛି କାମ୍ ଥି କାମ୍ ଦେବାର୍ ଲୋକ୍ ନାଇଁ ସେ, ହେଥିର୍ଲାଗି କଲ୍ କଲ୍ ହେଲୁଁ, ଗାଏଲ୍ ଲାଗଲୁଁ, ବେଶୀ ଗାଏଲ୍ ଲାଗଲୁଁ। ଆଉ ଖାଇ ବି ସାରଲି ନା, ସେମାନେ ଖାଉଛନ୍। ଆଉ ଖୁରିଗିନା ମାଞ୍ଜମି। ଆର୍ ରାତିର୍ 10-11 ବଜେ ମୁଇଁ ଏକ୍ଲା ହେଲେ କାହିଁ ଯିମି? ତ ଆଜିର୍ ମୋର୍ ଭିଡ଼ିଓକେ ଦେଖବେ, ଟିକେ ବି ସାଥ୍ ନି ଦିଅନ୍। ସାଥ୍ ଦେଲେ ତ କେତେ ବଡ଼୍ କଥା ହେତା ବି, ଇଆଡ଼େ ସିଆଡ଼େ ଟିକେ ବି ବୁଲି ପାରତୁଁ। ହେନ୍ତା କେବେ ଗୁଟେ ସେ ଏନ୍ତା ବାହାରିସନ୍, ହେଲେ ନେଇ ବାହାରନ୍ କାହିଁ ଯିବାର୍ ଲାଗି। ମୋର୍ ଭିଡ଼ିଓ ଦେଖବେ, ସପୋର୍ଟ କରବେ।